Praise the Lord. ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁଣି ଥରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାହାଙ୍କ ଅନୁଗ୍ରହରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କୁ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ପୁଣି ଥରେ ସୁନ୍ଦର ଅବକାଶ ମୋ ଜୀବନରେ ଯୋଗ କରିଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦେଉଛି। ଆସନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଧ୍ୟାନ କରିବା ପାଇଁ ଯିବା। ଆଜି ଆମେ ଜାତି ବିଷୟରେ ପ୍ରଭୁଙ୍କ ବାକ୍ୟଠାରୁ ଧ୍ୟାନ କରିବା ଯେ ଏହି ଜାତି କିଏ ନିର୍ମାଣ କଲେ, ଜାତି ପ୍ରଥା କିଏ ସୃଷ୍ଟି କଲେ, ମନୁଷ୍ୟ ନା ପରମେଶ୍ୱର? ଆମେ ଏହି ଜାତି ପ୍ରଥା ବିଷୟରେ ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଏହି ପ୍ରସଙ୍ଗ ଦ୍ୱାରା କୌଣସି ଜାତି, କୌଣସି ଧର୍ମକୁ ନିନ୍ଦା କରିବା, ଅପମାନ କରିବା, ଛୋଟ କରିବା ଉଦ୍ଦେଶ୍ୟରେ ମୁଁ ଏହି ଭିଡ଼ିଓ, ଏହି ପ୍ରସଙ୍ଗଟି ମୁଁ ପ୍ରସ୍ତୁତ କରୁନାହିଁ। ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଶିକ୍ଷା ଦେବା ପାଇଁ, ସତ୍ୟତା ଜଣାଇବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି ଭିଡ଼ିଓ ପ୍ରସଙ୍ଗଟି ମୁଁ ପ୍ରସ୍ତୁତ କରୁଛି। ସେଥିପାଇଁ ଆଜି ଆମେ ଜାତି ବିଷୟରେ କଥାବାର୍ତ୍ତା ହେବା, ଜାତି ପ୍ରଥା ବିଷୟରେ କଥାବାର୍ତ୍ତା ହେବା ଯେ ଏହି ଜାତି ପ୍ରଥା ପ୍ରକୃତରେ କିଏ ସୃଷ୍ଟି କରିଛନ୍ତି। ଏହା ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ, ଭାରତର ନାଗରିକ ଭାବରେ ଏହା ଆମେ ଜାଣିବା ଆବଶ୍ୟକ ରହିଛି। ଆଜି ଦିନମାନଙ୍କରେ ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ ନ୍ୟୁଜ୍ ଗୁଡ଼ିକ ଶୁଣିପାରୁଥିବେ ଯେ ଧର୍ମ ବିଷୟରେ, ଜାତି ବିଷୟରେ ଅନେକ ଚର୍ଚ୍ଚା ଚାଲିଛି। କିଏ ତ ଆମର ଧର୍ମକୁ ଆମେ ରକ୍ଷା କରିଦେବୁ ସେମାନେ କହୁଛନ୍ତି, କିଏ ତ ଆମର ଜାତିକୁ ଆମେ ବଜାଇ ରଖିବୁ। ଏହି ପ୍ରକାର ଅନେକ ଯୁକ୍ତିତର୍କ ଗୁଡ଼ିକ ଚାଲିଛି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଜାତି ବିଷୟରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟ ଠାରୁ କଥାବାର୍ତ୍ତା ହେବା। ଯଦି ଆମେ ଯେଉଁ ଦେଶରେ ବସବାସ କରୁଛୁ ଆଉ ଏହି ଭାରତ ଦେଶର ହିନ୍ଦୁ ପୁରାଣ ବା ହିନ୍ଦୁ ଭାଇ ଭଉଣୀମାନଙ୍କର ବିଶ୍ୱାସ, ସେମାନଙ୍କର ଧର୍ମଶାସ୍ତ୍ରର ଉକ୍ତି ଯାହା ସେମାନେ ବିଶ୍ୱାସ କରନ୍ତି ଯେ ବ୍ରହ୍ମାଙ୍କ ସୃଷ୍ଟି ସମୟରେ ସେ ଯେତେବେଳେ ସୃଷ୍ଟି ଆରମ୍ଭ କଲେ, ସେହି ସମୟରେ ଯେଉଁମାନେ ମୁଣ୍ଡରୁ ଜନ୍ମ ହେଲେ ସେମାନେ ବ୍ରାହ୍ମଣ ହେଲେ, ଆଉ ଯେଉଁମାନେ ବାହୁରୁ ଜନ୍ମ ହେଲେ ସେମାନେ କ୍ଷତ୍ରିୟ ହେଲେ, ଆଉ ଯେଉଁମାନେ ପେଟରୁ ଜନ୍ମ ହେଲେ ସେମାନେ ବୈଶ୍ୟ ହେଲେ, ଆଉ ଯେଉଁମାନେ ପାଦରୁ ଜନ୍ମ ହେଲେ ସେମାନେ ଶୂଦ୍ର ହେଲେ। ଏହା ସେମାନଙ୍କର ବିଶ୍ୱାସ, ଏହା ସେମାନଙ୍କର ଧର୍ମଶାସ୍ତ୍ରର ଉକ୍ତି ଆଉ ଏହା ସେମାନେ ବିଶ୍ୱାସ କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ପୃଥିବୀରେ କେବଳ ଚାରିଟି ଜାତି ରହିଛି କି? ଭାରତରେ ଜାତି ପ୍ରଥା ରହିଛି। ଯଦି ଭାରତରେ ଚାରିଟି ଜାତି ଅଛି, ତାହେଲେ ୟୁରୋପିଆନ ମାନେ ସେମାନେ କାହିଁରେ ଜନ୍ମ ହେଲେ? କାରଣ ୟୁରୋପରେ କୌଣସି ଧର୍ମ ନାହିଁ। ଆଫ୍ରିକା, ତାପରେ ଆପଣ ଦେଖିବେ ରୁଷିଆ, ଚାଇନା, ଅଷ୍ଟ୍ରେଲିଆ, ଏହି ଦେଶମାନଙ୍କରେ କୌଣସି ଜାତି ଭେଦଭାବ ଏସବୁ ବିଷୟ ନାହିଁ। ଏମାନେ କେଉଁଠାରୁ ଜନ୍ମ ହେଲେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭାରତର କିଏ ଜାଣନ୍ତୁ କି ନ ଜାଣନ୍ତୁ, ଆମେ ଯେ ସତ୍ୟ ପରମେଶ୍ୱରଙ୍କର ସେବା କରୁଛୁ, ଆମେ ଏହି ସତ୍ୟତାକୁ ଜାଣିବା ଆବଶ୍ୟକ ରହିଛି ଯେ ଏହି ଜାତି ପ୍ରଥା ପରମେଶ୍ୱର ସୃଷ୍ଟି କରିନାହାନ୍ତି। ପରମେଶ୍ୱର କୌଣସି ଜାତିର ଜଣେ ପରମେଶ୍ୱର ସେ ହେଇପାରନ୍ତି ନାହିଁ। ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିବା ପରମେଶ୍ୱର ସେ କୌଣସି ଜାତିର ପ୍ରଭୁ ନୁହନ୍ତି। ସେ ସମସ୍ତ ଜାତି, ସମସ୍ତ ବର୍ଣ୍ଣ ଆଉ ସମସ୍ତ ମନୁଷ୍ୟମାନଙ୍କର ଏକମାତ୍ର ଈଶ୍ୱର। ଆମେ ଯାହାଙ୍କର ସେବା କରୁଛୁ, ସେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁଙ୍କ ନାମର ଗୌରବ ହଉ। ଏହା ମନୁଷ୍ୟମାନଙ୍କର ବିଶ୍ୱାସ ଆଉ ଭାରତର ଅନେକ ଲୋକମାନଙ୍କର ମତବାଦ। ମାତ୍ର ମୁଁ ଆପଣମାନଙ୍କୁ ବାକ୍ୟରୁ କହିବା ପାଇଁ ଚାହେଁ ଯେ ବାକ୍ୟ ଆମ୍ଭମାନଙ୍କୁ କ'ଣ କହେ। ଆପଣମାନେ ମୋ ସହିତ ଆଦି ପୁସ୍ତକକୁ ଆସିବେ। ବାଇବଲର ପରମେଶ୍ୱର ସେ ଆମ୍ଭମାନଙ୍କୁ କ'ଣ କହନ୍ତି? ମୋ ସହିତ ଆପଣମାନେ ଆଦି ପୁସ୍ତକ 1 ଅଧ୍ୟାୟ 26 ପଦକୁ ଆସିବେ। ଏଠାରେ ପ୍ରକାର ଲେଖାଯାଏ, ଏଥି ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଯଦି 27 ପଦ ଆପଣ ଦେଖିବେ, ଲେଖାଯାଏ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ନିର୍ମାଣ କଲେ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ସେ ଆପଣା ସାଦୃଶ୍ୟରେ, ପ୍ରତିମୂର୍ତ୍ତିରେ ସେ ସ୍ତ୍ରୀ ଆଉ ପୁରୁଷ କରି ସେ ସୃଷ୍ଟି କଲେ। ସେ ବ୍ରାହ୍ମଣ କରି, ସେ କ୍ଷତ୍ରିୟ କରି, ସେ ହରିଜନ କରି, ଏହି ପ୍ରକାର ଭାବରେ ସେ ମନୁଷ୍ୟକୁ ସୃଷ୍ଟି କଲେ ନାହିଁ। ସ୍ତ୍ରୀ ଆଉ ପୁରୁଷକୁ ସେ ନିର୍ମାଣ କଲେ। ଆଉ ଏହା ବାକ୍ୟ ଆମମାନଙ୍କୁ କହେ, ଆଜି ଆମେ ପ୍ରଭୁଙ୍କୁ ଗ୍ରହଣ କରିଥିବା ଲୋକ ଭାବରେ ଏହି କଥା ଆମେ ବୁଝିବାର ଆବଶ୍ୟକ ରହିଛି ଯେ ପରମେଶ୍ୱର କୌଣସି ଜାତିର ପରମେଶ୍ୱର ନୁହନ୍ତି। ସେ ସମସ୍ତ ମାନବ ଜାତିର ଏକମାତ୍ର ପରମେଶ୍ୱର, ଯାହାଙ୍କୁ ଆମେ ସେବା କରୁଛୁ, ଯାହାଙ୍କର ପୂଜା ଆମେ କରୁଛୁ। ଯଦି ଆପଣମାନେ ଏହି କିଛି ଦିନ ତଳେ ଆଉ ଗୋଟେ ନ୍ୟୁଜ୍, ଅର୍ଥାତ୍ ସୋସିଆଲ ମିଡ଼ିଆରେ ଏହି ଓଡ଼ିଶାରେ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଗୋଟେ ରିଲିଜ ହେଲା, ସେହି ଚଳଚ୍ଚିତ୍ରରେ ଯେଉଁ ଅଭିନେତ୍ରୀ ଯିଏକି ଅଭିନୟ କରିଛନ୍ତି, ସେ ଜାତିର ଶବ୍ଦକୁ ସେ ବ୍ୟବହାର କରିଛନ୍ତି ଆଉ ସେ ହରିଜନ ଶବ୍ଦକୁ ସେ ବ୍ୟବହାର କରିଛନ୍ତି। ହରିଜନ ଜାତିର ଲୋକ ହେଉଛନ୍ତି ସେମାନେ ଛୋଟ ଜାତି, ସେମାନେ ଅଶିକ୍ଷିତ, ମଦୁଆ, ଏଇ ପ୍ରକାର କିଛି ଶବ୍ଦକୁ ସେ ବ୍ୟବହାର କରିଛନ୍ତି। ଆଉ ତାହାଙ୍କ ନାଁରେ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଆଉ ଏହିପରି ବିଷୟ ଗୁଡ଼ିକ ଆମେ ଦେଖିବାକୁ ପାଉଛୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆଜି ପ୍ରଭୁଙ୍କୁ ଅନେକ ଭାଇ ଭଉଣୀମାନେ ଆମର ଓଡ଼ିଶାରେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ଯେଉଁମାନେ କି ମନୁଷ୍ୟମାନଙ୍କର ପରମ୍ପରା, ଏହି ଭାରତର ରୀତିବିଧି ଅନୁସାରେ ଯେଉଁମାନେ କି ହରିଜନ, ଯେଉଁମାନେ ଆଦିବାସୀ, ଅନେକ ଭାଇ ଭଉଣୀମାନେ ଏପରି ବି ଅଛନ୍ତି ଯେଉଁମାନେ ବ୍ରାହ୍ମଣ, ଯେଉଁମାନେ କ୍ଷତ୍ରିୟ, ଏହି ପ୍ରକାର ଲୋକମାନେ ମଧ୍ୟ ପ୍ରଭୁଙ୍କୁ ସେମାନେ ଗ୍ରହଣ କରିଛନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ ସେହି ସିନେମାର ସେ ଭିଡ଼ିଓ କ୍ଲିପକୁ ଆପଣ ଦେଖିଥିବେ ଯେ ସେହି ଅଭିନେତ୍ରୀ ଜଣକ କହୁଛନ୍ତି ଯେ ହରିଜନ ଗୋଟିଏ ଛୋଟ ଜାତି, ତୋ ଜାତିଠାରୁ ମୋ ଜାତି 1000 ଗୁଣର ଅଧିକ, ଏହି ପ୍ରକାର କଥା ସେ କହୁଛନ୍ତି। ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆପଣ ଯଦି ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଭାବରେ ଆପଣ ଗ୍ରହଣ କରିଛନ୍ତି, ଆପଣ ହରିଜନ ନୁହନ୍ତି। ଯଦି ଆପଣ ବ୍ରାହ୍ମଣ ଲୋକ, ଆପଣ ଯୀଶୁଙ୍କୁ ପାଇଛନ୍ତି, ଆପଣଙ୍କର ଜାତି ବ୍ରାହ୍ମଣ ନୁହେଁ, ଆପଣଙ୍କ ଜାତି ପୃଥିବୀର ସବୁଠାରୁ ଉତ୍କୃଷ୍ଟ ଜାତି ଅଟେ, ସବୁଠାରୁ ବଡ଼ ଜାତି ଅଟେ। ପରମେଶ୍ୱର ଏହି ଉଦ୍ଦେଶ୍ୟରେ ଆପଣଙ୍କୁ ମୋତେ ସେ ମନୋନୀତ କରିଛନ୍ତି। ମୁଁ ଏହି କଥା କାହିଁକି କହୁଛି, ଆପଣମାନେ ମୋ ସହିତ ପ୍ରଥମ ପିତର, ସାଧୁ ପିତରଙ୍କ ପ୍ରଥମ ପତ୍ର 2 ଅଧ୍ୟାୟକୁ ଆସିବେ। ସେ ଜାତି ବିଷୟରେ ସେ ଆମ୍ଭମାନଙ୍କୁ ଏଇ କଥା ଲେଖନ୍ତି ଆଉ ସେ କହନ୍ତି, ଆପଣମାନେ ଆସିବେ, ପ୍ରଥମ ପିତର 2 ଅଧ୍ୟାୟ 9 ପଦରେ ଲେଖାଯାଏ, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ପ୍ରଭୁଙ୍କ ନାମର ଗୌରବ ହଉ। ବାଇବେଲ ଆମ୍ଭମାନଙ୍କୁ ପ୍ରମାଣ ଦିଏ ଯେ ଆମ୍ଭର ଜାତି ପବିତ୍ର ଜାତି, ପବିତ୍ର ଜାତି। ଏହି କଥା ଭାରତର କୌଣସି ଲୋକ ସ୍ୱୀକାର କରନ୍ତୁ କି ନ କରନ୍ତି, ଏହା ଜଣେ ଖ୍ରୀଷ୍ଟିଆନ ସ୍ୱୀକାର କରେ, ବାଇବେଲର ପରମେଶ୍ୱର କହନ୍ତି। ସେଥିପାଇଁ ଆମକୁ କିଏ କଣ କହୁଛି କିଛି ଯାଏ ଆସେ ନାହିଁ। ଖ୍ରୀଷ୍ଟିଆନ ବୋଲି କହିଲେ ଅନେକ ଆଜି ନିନ୍ଦା ତାଡ଼ନା କାହିଁକି? କାରଣ ପରମେଶ୍ୱରଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀରେ ଥିଲେ, ପ୍ରିୟ ଭାଇ ଭଉଣୀମାନେ, ସେ କାହାର ଅମଙ୍ଗଳ କଲେ ନାହିଁ। ସେ ଅନେକଙ୍କ ମଙ୍ଗଳର ଚେଷ୍ଟା କଲେ, ରୋଗୀମାନଙ୍କୁ ସୁସ୍ଥ କଲେ, ଅନ୍ଧମାନଙ୍କୁ ଆଖି ଦେଲେ, ମରିଥିବା ଲୋକମାନଙ୍କୁ ଉଠାଇଲେ, ତଥାପି ତାଙ୍କୁ ଲୋକ ନିନ୍ଦା ତାଡ଼ନା କଲେ। ଆମ୍ଭମାନଙ୍କୁ ମଧ୍ୟ କେହି ମଧ୍ୟ ଆମକୁ ସ୍ୱାଗତ କରିବେ ନାହିଁ, ଫୁଲମାଳ ଦେବେ ନାହିଁ, ଆମକୁ ମଧ୍ୟ ନିନ୍ଦା ତାଡ଼ନା କରିବେ। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ହେଉଛନ୍ତି ପବିତ୍ର ଜାତି, ଆପଣଙ୍କର ଜାତି ପବିତ୍ର, ଆପଣ ଜଣେ ମନୋନୀତ ବଂଶ ଅଟନ୍ତି ଆଉ ଈଶ୍ୱରଙ୍କ ନିଜସ୍ୱ ପ୍ରଜା ଅଟନ୍ତି ଆପଣ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମୟ ଥିଲା ଆମେ ଅନ୍ଧକାରରେ ଥିଲୁ, ଆମର କିଛି ମୂଲ୍ୟ ନଥିଲା, ମାତ୍ର ଆମର ମୂଲ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବଢ଼େଇ ଦେଲେ। ପରମେଶ୍ୱର ଆମର ମୂଲ୍ୟକୁ ବଢ଼େଇ ଦେଲେ। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଦୁନିଆ ଆପଣଙ୍କୁ ଯେଉଁ ଶବ୍ଦ ବ୍ୟବହାର କରୁନା କାହିଁକି, ଜଗତ ଆମ୍ଭମାନଙ୍କୁ ଯେପରି ଆକ୍ଷେପ କରୁନା କାହିଁକି, ଆମ୍ଭେ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ଆମର ଜାତି ପବିତ୍ର ଅଟେ। ଆପଣ ଯଦି ଯେତେବେଳେ କାଠକୁ ଆପଣ ଯେତେବେଳେ ବିକ୍ରି କରିବେ, କାଠର ମୂଲ୍ୟ କମ ଅଟେ। କିନ୍ତୁ ସେହି କାଠକୁ ଜଣେ କାରିଗର ଯେତେବେଳେ ଗୋଟେ ଖଟିଆ ତିଆରି କରିଦେବ, ତାହେଲେ ସେହି କାଠର ମୂଲ୍ୟ ବଢ଼ିଯାଏ। ସେଥିପାଇଁ ଆମେ ସମୟ ଥିଲା ଆମେ ଗୋଟେ କାଠ ଥିଲୁ। ସ୍ୱର୍ଗର ପରମେଶ୍ୱର ଆମକୁ ସେ ତିଆରି କରିଦେଲେ, ଆମର ମୂଲ୍ୟକୁ ସେ ବଢ଼େଇଲେ। ସେଥିପାଇଁ ଆମକୁ କିଏ କ'ଣ କହୁଛି କିଛି ଯାଏ ଆସେ ନାହିଁ। ଆପଣଙ୍କୁ ଏହି ବାକ୍ୟ ଉପରେ ଠିଆ ହେବାର ଆବଶ୍ୟକ ରହିଛି। ଏହି ବାକ୍ୟକୁ ହୃଦୟରେ ଧାରଣ କରିବା ଆବଶ୍ୟକ ରହିଛି। ଯଦି ଆପଣମାନେ ସେଇ ଶବ୍ଦକୁ ଶୁଣି, ମୁଁ ଏହି ଭିଡ଼ିଓ କାହିଁକି ପ୍ରସ୍ତୁତ କରୁଛି, ଯେଉଁ ଭାଇ ଭଉଣୀମାନେ ବାକ୍ୟର ସତ୍ୟତା ଜାଣିନାହାନ୍ତି, ବାକ୍ୟ ଆଜି ସେମାନଙ୍କର ଶିକ୍ଷାର ଊଣା ଅଛି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଏହି ଭିଡ଼ିଓକି ପ୍ରସ୍ତୁତ କରୁଛି ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆପଣ ଜାଣି ରଖିବା ଆବଶ୍ୟକ ରହିଛି ଯେ ଯେଉଁ ନାୟିକା ଜଣକ କହୁଛନ୍ତି, ତୁମେ ହରିଜନ ଜାତି, ତୁମେ ଛୋଟ ଜାତିର ଲୋକ, ମୁଁ ତ କହିବା ପାଇଁ ଚାହେଁ, ମୁଁ ହରିଜନ ଜାତି ଥିଲି। ପରମେଶ୍ୱର ଜାତି ନିର୍ମାଣ କଲେ ନାହିଁ, କିନ୍ତୁ ହରିଜନ ଜାତି ଭାବରେ ଆମେ ଥିଲୁ। କେମିତି ଥିଲୁ? ଭାରତର ପରମ୍ପରା, ରୀତିବିଧି, ମନୁଷ୍ୟମାନଙ୍କର ବିଧି ବିଧାନରେ ଆମେ ସେଇ ପ୍ରକାର ଥିଲୁ। ମାତ୍ର ଧନ୍ୟ ସେ ପରମେଶ୍ୱର, ଆମକୁ ସେଇ ବନ୍ଧନରୁ ବାହାର କଲେ, ପରମ୍ପରାରୁ ମୁକ୍ତ କଲେ, ଆମକୁ ସେଇ ରୀତିବିଧିରୁ ବାହାର କଲେ ଆଉ ଆମକୁ ସେ ପବିତ୍ର ଜାତି କରିଛନ୍ତି, ଆମକୁ ଆଲୋକ ମଧ୍ୟକୁ ଆଣିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀମାନେ, ଆପଣ ମନୋନୀତ ବଂଶ ଅଟନ୍ତି, ଆପଣ ପବିତ୍ର ଜାତି ଅଟନ୍ତି। ଜଗତ ଆମକୁ ଘୃଣା କରିବ, ମାତ୍ର ପରମେଶ୍ୱର ଆମକୁ ସେ କେବେ ଭୁଲନ୍ତି ନାହିଁ, ଆମକୁ ସେ ପାଶୋରନ୍ତି ନାହିଁ। ଏହି ପ୍ରକାର ପ୍ରଭୁ ସେ ଅଟନ୍ତି। ସେଥିପାଇଁ ଏହି ଜାତିକୁ କିଏ ନିର୍ମାଣ କଲେ? ଏହା ମନୁଷ୍ୟମାନେ ନିର୍ମାଣ କଲେ। ପରମେଶ୍ୱରଙ୍କ ଠାରେ ଭେଦଭାବ ନାହିଁ। ପରମେଶ୍ୱର କାହାକୁ ମଧ୍ୟ ସେ ମୁଖାପେକ୍ଷା କରନ୍ତି ନାହିଁ। ପରମେଶ୍ୱର ସମସ୍ତଙ୍କୁ ସେ ସମାନ ଦେଖନ୍ତି, କାରଣ ସିଏ ମନୁଷ୍ୟକୁ ସୃଷ୍ଟି କରିଛନ୍ତି ଆଉ ମନୁଷ୍ୟମାନେ ତାଙ୍କର ନିଜର ଲୋକ ଅଟନ୍ତି। ସେଥିପାଇଁ ତ ସେ ପ୍ରେମ କରି ଆଜିକୁ 2023 ବର୍ଷ ତଳେ ମାନବ ଜାତିକୁ ଉଦ୍ଧାର କରିବା ପାଇଁ, ପାପରୁ ପରିତ୍ରାଣ ଦେବା ପାଇଁ ସେ ଆପଣା ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଧରାପୃଷ୍ଠକୁ ପଠାଇଲେ, ଆମ୍ଭେମାନେ ଯେପରି ତାଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନ ପାଉ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆମେ ଜାଣି ରଖିବା ଯେ ଏହି ଜାତି ଆମର ପରମେଶ୍ୱର କେବେ ସୃଷ୍ଟି କରିନାହାନ୍ତି। ଏହି ଜାତି ପ୍ରଥା ମନୁଷ୍ୟର ବିଧି ଅଟେ। ମନୁଷ୍ୟ ଏହି ଜାତିକୁ ସୃଷ୍ଟି କରିଛନ୍ତି। ଧନ୍ୟ ସେ ପରମେଶ୍ୱର, ଏସବୁ କଥା ବାକ୍ୟରେ ସେମାନଙ୍କୁ ଲେଖି ଦେଇଛନ୍ତି। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।